ପିଲାମାନେ, ତୁମକୁ ଆଜି ପରୀକ୍ଷା 2 ବିଷୟରେ ଆଲୋଚନା କରାହେଉଛି। ପରୀକ୍ଷା 2 ହେଲା ସାମାନ୍ୟ କଥନ କହିଲି, କୌଣସି ପରୀକ୍ଷା କଲେ ପୂର୍ବରୁ ତମକୁ ଗୋଟିଏ ପରୀକ୍ଷା କରାଯାଇଛି, ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ସହିତ ସମାନ। ଆଜି କୌଣସି ତ୍ରିଭୁଜର, ସେଇଟା ହେଲା ସାମାନ୍ୟ କଥନ, ଯେଉଁ ପରୀକ୍ଷା କରାଯିବ ସେଇଟା ଲେଖିବ ସାମାନ୍ୟ କଥନ। କୌଣସି ତ୍ରିଭୁଜର ବହିସ୍ଥ କୋଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଏଇଟା ହେଲା ସାମାନ୍ୟ କଥନ। ଯାହା ପ୍ରଶ୍ନ ଥିବ ସେଇଟା ହେଲା ସାମାନ୍ୟ କଥନ। ଆଉ ଦତ୍ତ ଲେଖାଯିବ କୌଣସି ତ୍ରିଭୁଜର ବହିସ୍ଥ କୋଣ, ଏତି ବାଟ ଦତ୍ତ, ଏଉଠି ଏତି ବାଟ ପର୍ଯ୍ୟନ୍ତ ଦତ୍ତ ଆସିବ। କୌଣସି ତ୍ରିଭୁଜର ବହିସ୍ଥ କୋଣ, କୌଣସି ତ୍ରିଭୁଜର ବହିସ୍ଥ କୋଣ, ସେଇଟା ହେଲା ତ୍ରିଭୁଜ ନା କ'ଣ? ତ୍ରିଭୁଜ ନା ହେଲା ABCD। ABC ତ୍ରିଭୁଜରେ ବହିସ୍ଥ କୋଣ କିଏ? ACD ବହିସ୍ଥ କୋଣ, ACD କୋଣ ବହିସ୍ଥ। ପରୀକ୍ଷା କରିବାକୁ ହେବ। କ'ଣ ପରୀକ୍ଷା କରିବାକୁ ହେବ? ଯୋଉ ବହିସ୍ଥ କୋଣ ବାହାରିଲା ACD ବହିସ୍ଥ କୋଣ ଇକ୍ୱାଲ ଟୁ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ ହେବ, ଏ କୋଣ ପ୍ଲସ୍ ବି କୋଣ। ଚିତ୍ର ଦେଖ, ABC ତ୍ରିଭୁଜ ହେଲା, ତାର ଗୋଟିଏ ବାହୁକୁ ବଢେଇଲେ, BC ବାହୁକୁ ବଢେଇଲେ ଡି ପର୍ଯ୍ୟନ୍ତ ଯୋଉ କୋଣ ଉତ୍ପନ୍ନ ହେଲା ତାକୁ କୁହନ୍ତି ବହିସ୍ଥ କୋଣ। ସେଇ ବହିସ୍ଥ କୋଣର ପରିମାଣ, ଏଇଟା ହେଲା ବହିସ୍ଥ କୋଣ, ଏଇଟା ହେଲା ACD କୋଣ, ACD କୋଣ। ଏଇ ବହିସ୍ଥ କୋଣର ପରିମାଣ ତାଠାରୁ ଦୂରରେ, ତାର ପାଖରେ ଅଛି ଅନ୍ତରସ୍ଥ ନିକଟବର୍ତ୍ତୀ, ତାକୁ ଛାଡ଼ିକି ତାଠୁ ଯୋଉ ଦୂରରେ ଏଇ ଦିଟା କୋଣ ଅଛନ୍ତି, ଏଇ ଦିଟା କୋଣର ସମଷ୍ଟି ସହିତ ସମାନ ହବ, ସମଷ୍ଟି ସହିତ ସମାନ ହବ। ବହିସ୍ଥ କୋଣର ପରିମାଣ ଏଇ ଦୁଇଟି କୋଣର ସମଷ୍ଟି ସହିତ ସମାନ ହବ। ତେଣୁ ସେଇଟା ଲେଖାଯିବ, ପରୀକ୍ଷା କରି ଆମେ ଦେଖେଇବା। ଆମେ କ'ଣ କଲେ? ଆମେ ABC ନାମକ ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରିବା। ତିନୋଟି ଚିତ୍ର କାଟିବ, ଗୋଟିଏ ବାହୁକୁ ବଢେଇବ, ପ୍ରତ୍ୟେକ ଭୂମିକୁ ବଢେଇବ। ଆମେ ABC ନାମକ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଙ୍କନ କରି ଗୋଟିଏ ବାହୁ ବର୍ଦ୍ଧିତ କଲେ ଉତ୍ପନ୍ନ ବହିସ୍ଥ କୋଣ ଓ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରେ ସମ୍ବନ୍ଧ ନିମ୍ନ ସାରଣୀରେ ପ୍ରଦତ୍ତ କଲୁ। ନିମ୍ନ ସାରଣୀରେ ପ୍ରଦତ୍ତ କରାଗଲା। ସେଇଟାକୁ ଲେଖିବ। ଲେଖି ସାରିଲା ପରେ ସାରଣୀ ଦେଖେଇବ। ସାରଣୀ ଏଇ ଟାଇପର ଚିତ୍ର କରିବ। ଦେଖ, ଆଗେ କରିବ ACD କୋଣ, ତାପରେ ଅନ୍ତରସ୍ଥ ଦୂରବର୍ତ୍ତୀ ଲେଖିବ। ଅନ୍ତରସ୍ଥ ଦୂରବର୍ତ୍ତୀ ଦିଟା, ଏ କୋଣ ପ୍ଲସ୍ ବି କୋଣ। ତାପରେ ଏ କୋଣ ବି କୋଣ ଲେଖିବ। ତାପରେ ଲେଖିବ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି, ଏ କୋଣ ପ୍ଲସ୍ ବି କୋଣ। ତାପରେ ସମ୍ବନ୍ଧ କଣ ହେଲା? ACD କୋଣ, ଏଇଟାକୁ ACD କୋଣ ତମେ ପ୍ରୋଟ୍ରାକ୍ଟର ମାପିବ। ମନେକର ମୋର ହେଲା 120 ଡିଗ୍ରୀ। ବର୍ତ୍ତମାନ ଏ ଜାଗାରେ ACD କୋଣ ଲେଖିବା ଚିତ୍ର 1ରେ 120 ଡିଗ୍ରୀ। ସେଇଭଳି ଇଏ ବହିସ୍ଥ କୋଣ ଏ କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଲା ଏ କୋଣ। ଏ କୋଣ ପ୍ରୋଟ୍ରାକ୍ଟର ମାପିବ ଆଉ ବି କୋଣ ମଧ୍ୟ ପ୍ରୋଟ୍ରାକ୍ଟର ମାପିବ। ଏ କୋଣ ମାପିବ, ଏ କୋଣ ଏଟା ହେଲା ବି କୋଣ ମୋର ହେଲା 70 ଡିଗ୍ରୀ, ଏ କୋଣ ହେଲା 50 ଡିଗ୍ରୀ। ମନେକର ମୋର ହେଇଛି, ମୋର ACD କୋଣ ହେଲା 120 ଡିଗ୍ରୀ, ବି କୋଣ ହେଲା 70 ଡିଗ୍ରୀ, ଏ କୋଣ ହେଲା 50 ଡିଗ୍ରୀ। ଆମେ କଣ କରିବା? ଏ କୋଣ ଲେଖିବା 50 ଡିଗ୍ରୀ, ଏ କୋଣ ଲେଖିବା 50 ଡିଗ୍ରୀ ଆଉ ବି କୋଣ ଲେଖିବା 70 ଡିଗ୍ରୀ। ଦିଟା ଏ କୋଣ ବି କୋଣ ମିଶିଲେ କେତେ ହବ? 120 ଡିଗ୍ରୀ। ବର୍ତ୍ତମାନ ଦେଖ, ACD କୋଣ 120 ଆଉ ଏ ପ୍ଲସ୍ ବି କୋଣ 120, ସମ୍ବନ୍ଧ ହେଲା ପରସ୍ପର ସମାନ, ସମ୍ବନ୍ଧ ହେଲା ସମାନ। ସେଇଭଳି ଆମେ ACD କୋଣ ସେଇଭଳି ଦ୍ୱିତୀୟ ଚିତ୍ରରେ ଆକୁ କରିବା, ଲେଖିବା ଆଉ ବହିସ୍ଥ କୋଣ ଦିଟା ମାପିକି ଲେଖିବା ଆଉ ଏ କୋଣ ବି କୋଣ ମିଶେଇକି ଲେଖିବା, ସମ୍ବନ୍ଧ ସମାନ ଲେଖିବା। ତୃତୀୟ ଚିତ୍ରରେ ମଧ୍ୟ ACD କୋଣ ଲେଖିବା ଆଉ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ଲେଖିବା ଆଉ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ଲେଖିବା ଏବଂ ତାର ସମ୍ବନ୍ଧ ଲେଖିବା। ଏଇଭଳି ତିନୋଟି ଚିତ୍ର କରିକି ତାକୁ ଲେଖିବ। କିନ୍ତୁ ଆ ଦେହରେ ଗୋଟେ ଟେକ୍ନିକ ଅଛି। କଣ? ACD କୋଣ ମାପିବ ଆଉ ବି କୋଣ ମାପିବ, ACD କୋଣ ମାପିବ ଆଉ ବି କୋଣ ମାପିବ, ଏଇ ଦିଟା କୋଣ ମେନଲି ମାପିବ। ଇଏ ଯେତିକି ହେଲା ବହିସ୍ଥ କୋଣ, ଏଇ ବହିସ୍ଥ କୋଣରୁ ଏଇ କୋଣଟାକୁ ବି କୋଣଟାକୁ ବିଯୋଗ କରିଦବ। ମନେକର ଏଇଟା ହେଲା ମୋର 130 ଡିଗ୍ରୀ, ଏଇଟା ମୋର ହେଲା 90 ଡିଗ୍ରୀ, ଏଇଟା 130 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। ଏଇ ଦିଟା କୋଣରୁ ବିଯୋଗ କରିକି ଏଇଟାକୁ ଲେଖିବ 40 ଡିଗ୍ରୀ, ଉପର କୋଣଟାକୁ ଲେଖିବ 40 ଡିଗ୍ରୀ। ଦେଖ କେମିତି କଲି। ଏଟା ମୋର ମନେକର 130, ତମର ଯେତିକି ହେଇଥିବ ଠିକ ଭାବରେ ମାପିବ ଆଉ ବି କୋଣ ମାପିବ, ଯେତିକି ହବ ଠିକ ଭାବରେ ମାପିବ। ସେଇ ଦିଟା କୋଣକୁ ବିଯୋଗ କରିଦବ, ଯେତିକି ହବ ଏଇ କୋଣ ଲେଖିଦବ। ଏଇ ଟେକ୍ନିକରେ ଲେଖାଯାଏ। ତିନିଟା କୋଣ ମାପିଲେ ତମର ଭୁଲ ହବ, କାରଣ ଏଇ ଦିଟା କୋଣ ସମଷ୍ଟି ବେଳେ ବେଳେ ଆ ସହିତ ସମାନ ହବ ନାହିଁ, କାରଣ ମାପ ଭୁଲ ଯୋଗୁଁ ଏଟା ହୁଏ। ମାପ ଠିକ ଥିଲେ ସବୁ ଠିକ ହେଇଯିବ। ତେଣୁ ତା ଅପେକ୍ଷା ଏ ବହିସ୍ଥ କୋଣ ଗୋଟିଏ ACD କୋଣ ମାପିବ ଆଉ ବି କୋଣ ମାପିବ, 130ରୁ 90 ବିଯୋଗ କରିବ, ଯେତିକି ହେଲା ଏ କୋଣ ଲେଖିଦବ। ସେଇ ଟାଇପର କରିକି ଆଉ ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଆସିଲା ସିଦ୍ଧାନ୍ତ। ଆକୁ ସିଦ୍ଧାନ୍ତ ଲେଖିବା। ଆମେ ଯାହା କଲେ ସେଇଟାକୁ ସିଦ୍ଧାନ୍ତ ଲେଖିବା। ଉପରୋକ୍ତ ପରୀକ୍ଷାରୁ, ଉପରୋକ୍ତ ପରୀକ୍ଷାରୁ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କୌଣସି ତ୍ରିଭୁଜର ବହିସ୍ଥ କୋଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ, ସମଷ୍ଟି ସହ ସମାନ, ସମଷ୍ଟି ସହ ସମାନ। ତେଣୁ ଏଇ ଯୋଉ ପରୀକ୍ଷା କରାଗଲା, ଏଇ ପୂର୍ବରେ ଯୋଉ ତିନି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ଆଉ ଏ କଲା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ। ଏ ପରୀକ୍ଷାର ଏକାଧିକ କୋଶ୍ଚିନ୍ ତମକୁ ଦିଆହେଇଛି ପିଡିଏଫରେ। ତା ଖାତାରେ ଏଟାକୁ ପରୀକ୍ଷା ଲେଖି ସାରିଲା ପରେ ଖାତାରେ ସେ କୋଶ୍ଚିନ୍ ଗୁଡ଼ା ଲେଖିବ ଆଉ ଏକ୍ସଟ୍ରା କୋଶ୍ଚିନ୍ କରିବ, ନ ଆସିଲେ ପଚାରିବ, ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଏଇ ତ୍ରିଭୁଜକୁ ବେସ୍ କରିକି ମୁଁ ବିଭିନ୍ନ ପ୍ରକାର ଏକ୍ସଟ୍ରା କୋଶ୍ଚିନ୍ ତମର ପିଡିଏଫରେ ଭର୍ତ୍ତି କରିଛି, ତାକୁ ଦେଖିବା ପାଇଁ ଚେଷ୍ଟା କରିବ। ଲକ୍ଷ୍ୟ କର, ଭଲ ଭାବରେ ତାକୁ ଦେଖିଦିଅ। ତାପରେ ଆମର ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ, ବାହୁ ସମଦ୍ୱିଖଣ୍ଡକ ଆଉ ଅନ୍ତରସ୍ଥ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ବିଷୟରେ ଆଲୋଚନା କରିବା। ଆଉ ବାହୁ ମାନଙ୍କର ଦେଖ କେମିତି ହଉଛି। ଏଇଟା ପିଲାମାନେ ତୁମକୁ ଗୋଟେ ଲେଖା ହେଇଛି ଲମ୍ବ ବିନ୍ଦୁ କେନ୍ଦ୍ର ଆଉ ପରିକେନ୍ଦ୍ର ଆଉ ଅନ୍ତଃକେନ୍ଦ୍ର ଆଉ ପରକେନ୍ଦ୍ର। ଏଇ ତିନିଟା ତମର 7 8 କ୍ଲାସର ପିଲାମାନଙ୍କ ପାଇଁ ନିହାତି ଦରକାର। ଏଗୁଡ଼ିକୁ 8 କ୍ଲାସ ପିଲା ପୂର୍ବ ଶ୍ରେଣୀରେ ପଢ଼ିଥିଲା, ଆଉ ଥରେ ତମକୁ ମନେ ପକେଇ ଦଉଛି। 7 କ୍ଲାସ ପିଲା ମଧ୍ୟ ହାତରେ ଦରକାର ଅଛି ତମର। ଲମ୍ବ ବିନ୍ଦୁ କେନ୍ଦ୍ର ହେଲା ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, ଏଇ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ କେମିତି ହବ? ଏଇଟା ହେଲା ABC ତ୍ରିଭୁଜର, ଇଏ ହେଲା ଗୋଟେ ଶୀର୍ଷ ବିନ୍ଦୁ। ଏ ଶୀର୍ଷ ବିନ୍ଦୁରୁ ଏଇଠି ଗୋଟେ ଚାପ କାଟିବ, ଏଇ ଚାପକୁ ସମଦ୍ୱିଖଣ୍ଡ କରିବ, ଏଇ ଚାପକୁ ସମଦ୍ୱିଖଣ୍ଡ କରିବ। ଏଉଠୁ ଏ ଦିଟା ଯୋଉ ବିନ୍ଦୁରେ ଛେଦ କଲା ଭୂମିରେ ସମଦ୍ୱିଖଣ୍ଡ କରିବ। ଏଇଟା ହେଲା ଲମ୍ବ ବିନ୍ଦୁ, ଏ ଲମ୍ବ ବିନ୍ଦୁ ଆଡ଼କୁ ଆସିଲା। ସେଭଳି ବି ବିନ୍ଦୁରେ ଏମିତି ଲମ୍ବ ବିନ୍ଦୁ ହବ, ସେମିତି ଚାପ କାଟିବ, ଚାପକୁ ସମଦ୍ୱିଖଣ୍ଡ କରିବ, ଇଏ ଗୋଟେ ହେଲା। ତାପରେ ସି ବିନ୍ଦୁରୁ ମଧ୍ୟ ସେମିତି ହବ। ପରସ୍ପର ତିନୋଟି ସରଳରେଖା ପରସ୍ପରକୁ ଗତି କରିବ ବିପରୀତ ଦିଗରେ। ଶୀର୍ଷ ବିନ୍ଦୁରୁ ଲମ୍ବ ଟଣାଯିବ, ଏ ବିନ୍ଦୁରୁ, ବି ବିନ୍ଦୁରୁ, ସି ବିନ୍ଦୁରୁ, ବା ଦୁଇଟି ବିନ୍ଦୁରୁ ଲମ୍ବ ଟାଣିଲେ ହବ। ଯୋଉ ଲମ୍ବ ଟଣା ହେଲା ତା ହେଲା ଓ, ଏଇଟାକୁ ଲମ୍ବ ବିନ୍ଦୁ କେନ୍ଦ୍ର। ଏଇଟା ହେଲା ଲମ୍ବ ବିନ୍ଦୁ କେନ୍ଦ୍ର। ଲମ୍ବ ବିନ୍ଦୁ କେନ୍ଦ୍ର କେମିତି ହବ? ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଭୂମି ପ୍ରତି ଅଙ୍କିତ ଲମ୍ବ କୁ ଅଙ୍କିତ ଲମ୍ବ ମାନଙ୍କର ଲମ୍ବ ମାନ ଯୋଉ ବିନ୍ଦୁରେ ଛେଦ କରିବେ ସେଇଆକୁ ଲମ୍ବ ବିନ୍ଦୁ କେନ୍ଦ୍ର କହନ୍ତି। ଓ ହେଲା ଲମ୍ବ ବିନ୍ଦୁ କେନ୍ଦ୍ର, ଏଟା ମନେ ରଖ। ତେଣୁ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ମାନଙ୍କର ଛେଦ ବିନ୍ଦୁ, ମାନଙ୍କର ଛେଦ ବିନ୍ଦୁ ଯେଉଁ ବିନ୍ଦୁରେ ଯୋଗ କରିବେ ସେ ତାକୁ କୁହନ୍ତି ଲମ୍ବ ବିନ୍ଦୁ କେନ୍ଦ୍ର। ତାପରେ ସେକେଣ୍ଡରେ ଅନ୍ତଃକେନ୍ଦ୍ର। ଅନ୍ତଃକେନ୍ଦ୍ର ହେଲା ଗୋଟେ ତ୍ରିଭୁଜର, ଏଇଟା ହେଲା ତ୍ରିଭୁଜ। ଦେଖ, ଏଇ ତ୍ରିଭୁଜର ତିନିଟା କୋଣ ଅଛି, ଏ ବି ସି କୋଣ। ତମେ କୋଣର ସମଦ୍ୱିଖଣ୍ଡ ଜାଣିଛ। ବର୍ତ୍ତମାନ ବି କୋଣର ସମଦ୍ୱିଖଣ୍ଡ କରିବ, ବି ଏକ୍ସ ହେଲା ବି ଏକ୍ସ। ସେମିତି ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମାନ ଦି ଭାଗରେ ବିଭକ୍ତ କରିବ, ତେଣୁ ସି ୱାଇ। ବର୍ତ୍ତମାନ ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ଏଭଳି ହେବ, ତ ଏ ଜେଡ୍। ଇଏ ପରସ୍ପର ଯୋଉ ବିନ୍ଦୁରେ ଛେଦ କରିବ ସେଇଟା ହେଲା ଅନ୍ତଃକେନ୍ଦ୍ର। ଏଇ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ, କୋଣମାନଙ୍କର ସମଦ୍ୱିଖଣ୍ଡକ, କୋଣମାନଙ୍କର ସମଦ୍ୱିଖଣ୍ଡକ ର ଛେଦବିନ୍ଦୁ, କୋଣମାନଙ୍କର ସମଦ୍ୱିଖଣ୍ଡକ ର ସମଦ୍ୱିଖଣ୍ଡ ମାନଙ୍କର ଛେଦବିନ୍ଦୁ, ମାନଙ୍କର ଛେଦବିନ୍ଦୁ, କୋଣ ମାନଙ୍କର ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁକୁ ଅନ୍ତଃକେନ୍ଦ୍ର କହନ୍ତି। ଏଟା ହେଲା ଅନ୍ତଃକେନ୍ଦ୍ର। ଏ କୋଣ, ଏ କୋଣ, ଏ କୋଣ, ତିନିଟା କୋଣର ସମଦ୍ୱିଖଣ୍ଡକ ଯୋଉ ବିନ୍ଦୁରେ ଛେଦ କରିବେ ଏଇଟା ହେଲା ଓ ହେଲା ଅନ୍ତଃକେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା ତମର ପରିକେନ୍ଦ୍ର। ପରିକେନ୍ଦ୍ର ସେଭଳି ପରିକେନ୍ଦ୍ର ମଧ୍ୟ ଅଙ୍କନ ହବ।
ପରିକେନ୍ଦ୍ର ହେଲା ଗୋଟେ ତ୍ରିଭୁଜର ବାହୁର ସମଦ୍ୱିଖଣ୍ଡକ। ଏଇଟା ହେଲା ABC ତ୍ରିଭୁଜ। ABC ତ୍ରିଭୁଜ ତିନିଟା ବାହୁ, AB BC CA, AB BC CA। ବର୍ତ୍ତମାନ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ସମାନ ଦିଭାଗ କରିବ ତାର ଲମ୍ବ। ତେଣୁ AB ବାହୁର ସମଦ୍ୱିଖଣ୍ଡକ ଲମ୍ବ ଆଉ CA ବାହୁର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପର ଯୋଉ ବିନ୍ଦୁରେ ଛେଦ କରିବେ, ସେଇଟା ହେଲା ପରିକେନ୍ଦ୍ର, ସେଇଟା ହେଲା ପରିକେନ୍ଦ୍ର। ତେଣୁ ବାହୁ ମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ହେଉଛି ପରିକେନ୍ଦ୍ର। ବାହୁ ମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡିତ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ମାନଙ୍କର ଛେଦବିନ୍ଦୁ, ସମଦ୍ୱିଖଣ୍ଡକ ଲମ୍ବ ମାନଙ୍କର ଛେଦବିନ୍ଦୁ, ଲମ୍ବ ମାନଙ୍କର ଛେଦବିନ୍ଦୁ। ଛେଦବିନ୍ଦୁକୁ କହନ୍ତି ପରିକେନ୍ଦ୍ର। ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର, ଲମ୍ବବିନ୍ଦୁ କେନ୍ଦ୍ର। ଆଉ ଗୋଟେ ହେଲା ଭରକେନ୍ଦ୍ର। ଭରକେନ୍ଦ୍ର ହେଲା କୌଣସି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ABC ତ୍ରିଭୁଜ ହେଲା, ଆର ବାହୁ ହେଲା AB BC CA, AB ବାହୁର ମଝିବିନ୍ଦୁ, AB ବାହୁର ମଝିବିନ୍ଦୁ ହେଲା ଏଇଟା, ସେୟାକୁ ତାର ଶୀର୍ଷବିନ୍ଦୁ ସହିତ ଯୋଗ କରିବା। BC ବାହୁର ମଝିବିନ୍ଦୁ ଏଇଟା, ଆକୁ ଆର ଶୀର୍ଷବିନ୍ଦୁ ସହିତ ଯୋଗ କରିବା, ତାକୁ ବିପରୀତ। ତାପରେ AC ବାହୁ, AC ବାହୁର ମଝିବିନ୍ଦୁ ହେଲା ଏଇଟା, ଏଇଟାକୁ ଏଇ ଶୀର୍ଷବିନ୍ଦୁକୁ, ଏଇ ମଝିବିନ୍ଦୁକୁ ଶୀର୍ଷବିନ୍ଦୁ ବି ସହିତ ଯୋଗ କରିବା। ପରସ୍ପର ଯୋଉ ବିନ୍ଦୁରେ ଛେଦ କରିବେ ତାକୁ କୁହନ୍ତି ଭରକେନ୍ଦ୍ର। ତା ହେଲା ଜି, ଗ୍ରାଭିଟେସନ ଫୋର୍ସ ବା ଭରକେନ୍ଦ୍ର ଜି, ତାକୁ ଏଇ ମଧ୍ୟବିନ୍ଦୁକୁ କୁହନ୍ତି ଜି। ତେଣୁ ଆ ଦେହରେ ଆଉ ଗୋଟେ ପଏଣ୍ଟ ଅଛି, ଏଇ ଜି ର ଜି ଏ ଏକ୍ସ, ଏ ଏକ୍ସ ହେଲା ଗୋଟେ ମଧ୍ୟମା, ଏଟାକୁ ଏ ହେଲା ଗୋଟେ ମଧ୍ୟମା, ଏ ଏକ୍ସ ମଧ୍ୟମା, ବି ୱାଇ ଗୋଟେ ମଧ୍ୟମା, ସି ଜେଡ୍ ଗୋଟେ ମଧ୍ୟମା। ଏଇ ପରସ୍ପର ତିନିଟା ମଧ୍ୟମା, ତିନିଟା ମଧ୍ୟମା ଯୋଉ ବିନ୍ଦୁରେ ଛେଦ କରିବେ ତାକୁ କୁହନ୍ତି ଭରକେନ୍ଦ୍ର କହନ୍ତି। ଏଇ ଭରକେନ୍ଦ୍ରରେ ଏଇଟା ହେଲା ଏ ଏକ୍ସ, ହେଲା ଜି ବିନ୍ଦୁରେ ଛେଦ କଲା, ଏ ଜି ଆଉ ଜି ଏକ୍ସ, ଏ ଜି ଆଉ ଜି ଏକ୍ସ, ଏଇଟା ହେଲା ଦୁଇ ଭାଗ, ଏଇଟା ହେଲା ଏକ ଭାଗ। ତେଣୁ ଭରକେନ୍ଦ୍ରରେ ଛେଦବିନ୍ଦୁ ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ଭରକେନ୍ଦ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ବାହୁମାନଙ୍କର ମଧ୍ୟବିନ୍ଦୁକୁ, ବାହୁମାନଙ୍କର ମଧ୍ୟବିନ୍ଦୁକୁ ଶୀର୍ଷବିନ୍ଦୁ ସହିତ ଯୋଗ କରିବା। ବାହୁମାନଙ୍କର ମଧ୍ୟବିନ୍ଦୁକୁ ଶୀର୍ଷ ସହ, ବିପରୀତ ଶୀର୍ଷ ସହ ଯୋଗ କରିବା। ଯୋଗ କଲେ ଯେଉଁ ମଧ୍ୟମା ହବ, ମଧ୍ୟମା ମାନଙ୍କର ଛେଦବିନ୍ଦୁକୁ, ତାମାନେ ଏଇ ଦୁଇ ବାହୁର, ତିନି ବାହୁର ମଝି ବିନ୍ଦୁକୁ ତାର ଶୀର୍ଷ ସହିତ ଯୋଗ କରିବା, ଯେଉଁ ମଧ୍ୟମା ହବ, ମଧ୍ୟମା ମାନଙ୍କର ଛେଦବିନ୍ଦୁକୁ କହନ୍ତି ଭରକେନ୍ଦ୍ର। ତାର ମାନେ ମଧ୍ୟମା ମାନଙ୍କର ଛେଦବିନ୍ଦୁ, ମଧ୍ୟମା ମାନଙ୍କର ଛେଦବିନ୍ଦୁକୁ, ମଧ୍ୟମା ମାନଙ୍କର ଛେଦବିନ୍ଦୁକୁ କହନ୍ତି ଭରକେନ୍ଦ୍ର। ତେଣୁ ଏହି ବିଷୟରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ତମକୁ ଦିଆହେଇଛି ପିଡିଏଫରେ, ତାକୁ ଅଭ୍ୟାସ କରିବ, ଆଉ ନ ଆସିଲେ ମୋତେ ମୋବାଇଲରେ ପଚାରିବ। ଆଉ ଲମ୍ବବିନ୍ଦୁ କେନ୍ଦ୍ର, ଅନ୍ତର୍କେନ୍ଦ୍ର, ପରିକେନ୍ଦ୍ର, ଭରକେନ୍ଦ୍ର 7 କ୍ଲାସରେ 8 କ୍ଲାସ ତମର ପାଠ ଅଛି, ଆକୁ ଭଲ ଭାବରେ ବୁଝିବ ଆଉ ମୁଖସ୍ଥ ମନେ ରଖିବ, ଆଉ ଏଟାକୁ ଚିତ୍ର କରିବ, ଆଉ ବିଭିନ୍ନ ତ୍ରିଭୁଜରେ କୋଉ ସ୍ଥାନରେ ଆର କେନ୍ଦ୍ର ପଡ଼ିଲା ତାକୁ ବୁଝିବ। ଏଇ ଅନ୍ତର୍କେନ୍ଦ୍ର, ପରିକେନ୍ଦ୍ର, ଭରକେନ୍ଦ୍ର ଓ ଲମ୍ବବିନ୍ଦୁ କେନ୍ଦ୍ର କେବଳ ସମବାହୁ ତ୍ରିଭୁଜରେ ଏକ ଏବଂ ଅଭିନ୍ନ ହେବ। ସମବାହୁ ତ୍ରିଭୁଜରେ ଏ ତିନିଟା ଚାରିଟାଙ୍କ କେନ୍ଦ୍ର ଏକ ଏବଂ ଅଭିନ୍ନ ହେବ। ତେଣୁ ଏତିକି ଆଗକୁ କରିବ, ଆଉ ଚିତ୍ର ମଧ୍ୟ କରିବ, ଚିତ୍ର ଭଲ ଭାବରେ କରିବ। ପରବର୍ତ୍ତୀ ସମୟରେ ମୋତେ ଖାତା ଆଣି ବିଦ୍ୟାଳୟରେ ପରିସରରେ ଯେତେବେଳେ ଲକଡାଉନ ସରିବ ଖାତା ଆଣି ଦେଖେଇବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।